ଗ୍ରାମ୍ୟ ପାର୍କ ଏବେ ଜିଲ୍ଲାର ଗୌରବ। ନୟାଗଡ଼ ଜେମାଦେଇପୁର ପଞ୍ଚାୟତ ପାଟଣା ଗାଁର ପାର୍କ ଏବେ ଜିଲ୍ଲାରେ 1 ନମ୍ବର ପାର୍କ ଭାବେ ମାନ୍ୟତା ପାଇଛି। 8 ଏକର ପଡ଼ିଆ ଜମିରେ ନିର୍ମାଣ ହୋଇଛି ପାର୍କ। ଏହି ପାର୍କ ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଦିନେ ଯେ ପଡ଼ିଆ ପଡ଼ିଥିଲା, ଆଜି ତାହା ଜିଲ୍ଲାର ଗୌରବ ପାଲଟିଛି। ନୟାଗଡ଼ ଜିଲ୍ଲାର ଜେମାଦେଇପୁର ପାଟଣା ଗ୍ରାମ୍ୟ ପାର୍କ ଏବେ ଚର୍ଚ୍ଚାରେ। ପାର୍କ ଭିତରେ ରହିଛି ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ପିଲାଙ୍କ ପାଇଁ ଦୋଳି, ବସିବା ପାଇଁ ପିଣ୍ଡି, ବିଭିନ୍ନ ଫୁଲଗଛ ସାଙ୍ଗକୁ ଓପନ୍ ଜିମ୍ ମଧ୍ୟ ରହିଛି। ସକାଳେ ଓ ସନ୍ଧ୍ୟାରେ ଚାଲିବା ପାଇଁ ଲୋକଙ୍କ ଭିଡ଼ ଜମାଏ। କେହି କେହି ପାର୍କ ବୁଲିବାକୁ ବି ଆସନ୍ତି।
ଅଧିକ ପାର୍କ ଦେଖିଛି, ବାକି ଗଛ ଅଧିକ କାଟି ଦିଅନ୍ତି, ସେଥିରେ ଡିଜାଇନ୍ ଫିଜାଇନ୍ କରନ୍ତି। କିନ୍ତୁ ଏଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ କି ମୁଁ ଗଛ ଗୁଡ଼ା ଠିକ୍ ଦେଖିଲି। ସେକେଣ୍ଡ ଥିଙ୍ଗ, ପିଲାମାନଙ୍କୁ ଠିକ୍ରେ ମାନେ ସମସ୍ତଙ୍କୁ ସମସ୍ତେ ପ୍ରାଧାନ୍ୟ ଦିଆଯାଉଛି, ଯାହାକି ବଡ଼ ବଡ଼ ପାର୍କ ମାନଙ୍କରେ ଛୋଟ ପିଲାଙ୍କ ପାଇଁ ଏଇଟା ହୁଏ, ବଡ଼ ଲୋକଙ୍କ ପାଇଁ। କିନ୍ତୁ ଏଇଟା ଗୋଟେ ଜାଗା ଯେଉଁଠିକି ଉଭୟମାନେ ଆସିକି ବସୁଛନ୍ତି, ନିଜ ମାନେ କିଛି ଜୀବନର କିଛିଟା ମୁମେଣ୍ଟ ଏନ୍ଜୟ କରୁଛନ୍ତି, ବାସ୍ ଯାଉଛନ୍ତି।
ଆକୁ ଦେଖିଲା ପରେ ଆମକୁ ବହୁତ ବି ଖୁସି ଲାଗୁଛି, ଆକୁ ବହୁତ ବି ଆମେ ଏନ୍ଜୟ ବି କରୁଛୁ। ତ ସାନ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବଡ଼ ଭାଇ ଭଉଣୀ, ଏମିତି ସମସ୍ତେ ବି ମାନେ ସମସ୍ତେ ଆସୁଛନ୍ତି ଗାଁରୁ ବି, ସମସ୍ତେ ବି ଆସିକି ଏମାନେ ଏନ୍ଜୟ କରୁଛନ୍ତି।
କରୋନା ସମୟରେ ବାହାର ରାଜ୍ୟରୁ ଲୋକ ଆସି ବେରୋଜଗାର ହୋଇ ବସିଥିଲେ। ଏଥିପାଇଁ ଜେମାଦେଇପୁର ସରପଞ୍ଚ ଏବଂ କିଛି ବୁଦ୍ଧିଜୀବୀ ମିଶି ପାର୍କ ନିର୍ମାଣ କରିବାକୁ ଚିନ୍ତା କରିଥିଲେ। ଫଳରେ ବେରୋଜଗାର ହୋଇ ବସିଥିବା ଲୋକଙ୍କୁ ମନରେଗା ଯୋଜନାରେ କାମ ମିଳିଲା। ଏବେ 8 ଏକର ଟାଙ୍ଗରା ଭୂଇଁ ଏକ ସୁନ୍ଦର ପାର୍କରେ ପରିଣତ ହୋଇଛି।
ପରିକଳ୍ପନା ଯେତେବେଳେ ପ୍ରଥମେ ହେଲା, ଏଟା କିଛି କିଛି ଗାଁର ଯୁବକମାନେ ନିଜର ଉଦ୍ୟମ ପାଇଁକା ଗଛ ଫଛ ଲଗାଇଲେ। ତାପରେ ୟାକୁ ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି ହାତକୁ ନେଲେ, ଗାଁର ସାହାଯ୍ୟ ସହଯୋଗ ଲୋଡ଼ିଲେ। ସମସ୍ତେ ବି ଆନ୍ତରିକ ସହିତ ଥିଲା ଯେ ଏଇଟା ଗୋଟେ ସୁନ୍ଦର ପାର୍କ କରିବେ। ଏହା ଫଳରେ ସରକାରୀର ଉଦ୍ୟୋଗ, ସରପଞ୍ଚଙ୍କ ଉଦ୍ୟମ, ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ କରାହେଇଛି।
ପାର୍କ ହେଲା ଦିନଠୁ ମୁଁ ପ୍ରତିଦିନ ଆସେ। ସହରାଞ୍ଚଳରେ ଉପଲବ୍ଧ, ବର୍ତ୍ତମାନ ଆମ ଗ୍ରାମାଞ୍ଚଳରେ ଉପଲବ୍ଧ ହେଲା, ଏଇଟା ବଡ଼ ଗୌରବର କଥା। ଜନସାଧାରଣଙ୍କ ସହଯୋଗରେ ହେଇଛି, କିନ୍ତୁ ମୁଖ୍ୟ ଭୂମିକା ପୂର୍ଣ୍ଣ ବାବୁ, ଏଇ ବସନ୍ତ ବାବୁ, ଆମର ବୁଲୁ ଭାଇନା।
ଗୋଟେ ବୋଟିଂ ପାଇଁ ଆମ ପାଖରେ ଜାଗା ବି ଅଛି, ଗାଡ଼ିଆଟି ବି ଠିକ୍ ଅଛି। ଆଉ ମୁଁ ମନ୍ତ୍ରୀ ମହାଶୟକୁ ବି ତାଙ୍କୁ ତିନି ତିନି ଥର କହିଲିଣି, ସେ ବି ହଁ କରିଛନ୍ତି, କହିଲେ ନାଇଁ ଏଟାକୁ ବୋଟିଂ କରାଯିବ। ଆଉ ପ୍ରଶାସନ ଯାହା ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କ ସାହାଯ୍ୟରେ କିଣି ଆମେ ଆଗକୁ ଯିବୁ। ଆଉ
ଜେମାଦେଇପୁର ପାର୍କ ନୟାଗଡ଼ ଜିଲ୍ଲାର 1 ନମ୍ବର ପାର୍କର ମାନ୍ୟତା ପାଇଛି। ଲୋକଙ୍କୁ ରୋଜଗାର ମଧ୍ୟ ମିଳିଛି। ଏଥିପାଇଁ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।